ଆମର ସେଇ ଯେଉଁ ଫିଜିକ୍ସର ପ୍ରଶ୍ନପତ୍ର 22 ତାରିଖରେ ଯେଉଁ ପରୀକ୍ଷା ହେଲା, ସେଇଟା both ex regular and regular ଦୁଇଟା ପିଲାଙ୍କର ସିଲାବସ୍କୁ ନେଇକି କମ୍ବାଇନଲି ତିଆରି କରାହେଇଥିଲା। ଏକ୍ସ ରେଗୁଲାର 2021 ଆଡ଼ମିସନ୍ ବ୍ୟାଚ୍ ପିଲା ଆଉ ରେଗୁଲାର ହେଲା 2022 ଆଡ଼ମିସନ୍ ବ୍ୟାଚ୍ ପିଲା। ତେଣୁ ସେଇଥିରେ ଏକ୍ସ ରେଗୁଲାର ପିଲାଙ୍କର କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନ ପ୍ରତ୍ୟେକ ଚଏସ୍ରେ ଯାହା ଯେମିତି ରହିବା କଥା ରହିଥିଲା। କେବଳ ରେଗୁଲାର ପିଲାଙ୍କର କିଛି ପ୍ରଶ୍ନରେ ଚଏସ୍ର ଡେଫିସିଟ୍ ଦେଖାହେଇଛି। ଆମେ ଯାହା ପ୍ରିଲିମିନାରୀ ଅନୁଧ୍ୟାନ କରିଛୁ, ଆମେ ତ ଏକ୍ସପର୍ଟ ନୁହଁ, ଏକ୍ସପର୍ଟ କମିଟି ପରବର୍ତ୍ତୀ ମୁହୂର୍ତ୍ତରେ ବସିବ, ଭେରି ସର୍ଟଲି ବସିବାକୁ ଯାଉଛି। ସେମାନେ ଇଚ୍ ଆଣ୍ଡ ଏଭ୍ରି ଯେଉଁଗୁଡ଼ା ଡେଫିସିଟ୍ ହେଇଛି ଦେଖିବେ। କିନ୍ତୁ ଆମେ ପ୍ରିଲିମିନାରୀ ଯାହା ଷ୍ଟଡି କରିଛୁ, ସପୋଜ 1 ନମ୍ବର ପ୍ରଶ୍ନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନାହିଁ, ନା ଏକ୍ସ ରେଗୁଲାର ନା ରେଗୁଲାର, ଦୁଇଟା ସିଲାବସ୍ରୁ ଯେମିତି ପ୍ରଶ୍ନ ପଡ଼ିବା କଥା ପଡ଼ିଛି। 2 ନମ୍ବର ପ୍ରଶ୍ନଟା କମ୍ପଲସରି ଥିଲା, 7ଟାରୁ 7ଟା କରିବାର ଥିଲା। ସେଥିରେ ଆମେ ଦେଖୁଛୁ ଗୋଟିଏ ପ୍ରଶ୍ନ ଯେଉଁଟାକି ରେଗୁଲାର ପିଲାଙ୍କ ସିଲାବସ୍କୁ କଭର କରିନି, ଏକ୍ସ ରେଗୁଲାର ପିଲା ଯେଉଁ ସିଲାବସ୍କୁ କଭର କରିଛି। ତେଣୁ ସେଇ ଗୋଟିଏ ନିଶ୍ଚିତ ଭାବରେ ଏକ୍ସ ରେଗୁଲାର ପିଲା ଯିଏ କରୁ ନ କରୁ, ତା ସେଥିରେ ଫୁଲ୍ କ୍ରେଡ଼ିଟ୍ ପାଇବାର ପରମ୍ପରା ଅଛି, ଯାହା ଏକ୍ସପର୍ଟ କମିଟି ସବୁବେଳେ ସେ ହିଁ ପିଲାଙ୍କ ଫେଭରରେ ରାୟ ଦିଅନ୍ତି। ଆଉ ଯେଉଁ ଗୁଡ଼ାକରେ ଚଏସ୍ ଡେଫିସିଟ୍ ହେଇଛି, ଟୋଟାଲକୁ ଯଦି ଆମେ ଦେଖିବା, ମୁଁ ତାକୁ ଆଉଟ୍ ଅଫ୍ ସିଲାବସ୍ କେବେ ବି କହିବି ନାହିଁ, ଯେହେତୁ ଦୁଇଟା ସିଲାବସ୍କୁ ନେଇକି ପ୍ରଶ୍ନ ହେଇଛି। ଏବଂ ସେଇଥିରେ ଟୋଟାଲ ଚଏସ୍ ଡେଫିସିଟ୍ ଯଦି ଦେଖିବା, ଆମର 3 ନମ୍ବର ପ୍ରଶ୍ନରେ 2 ମାର୍କିଆ ତିନିଟା ଚଏସ୍ ଡେଫିସିଟ୍ ହେଇଛି। ଚତୁର୍ଥ ପ୍ରଶ୍ନରେ 3 ମାର୍କିଆ ଗୋଟିଏ ଚଏସ୍ ଡେଫିସିଟ୍ ହେଇଛି, ମାନେ 10ଟାରୁ ସେମାନେ 9ଟା ଚଏସ୍ ଠିକ୍ ଥିଲା, ଗୋଟିଏ ଚଏସ୍ର ଡେଫିସିଟ୍ ହେଇଛି। ଆଉ ଗ୍ରୁପ୍ ସି ଯେଉଁ 5 ନମ୍ବରିଆ, 7 ନମ୍ବରିଆ କ୍ୱେଶ୍ଚନ୍, ସେଇଟା 5ଟାରୁ ତିନୋଟି କରିବାର ଥିଲା, ତିନୋଟି ଫୁଲ୍ ଚଏସ୍ ଯେମିତି ରହିବା କଥା ରହିଛି। ଆଉ ଦୁଇଟିରେ ଗୋଟାକର 5 ମାର୍କର ଚଏସ୍ରେ ପ୍ରୋବ୍ଲେମ୍ ହେଇଛି, ଆଉ ଗୋଟାକରେ 4 ମାର୍କର ଚଏସ୍ରେ ପ୍ରୋବ୍ଲେମ୍ ହେଇଛି। ଏ ହେଲା ଡିଟେଲ୍ କଥା। ଆମର ଏଇଟାକୁ ଏକ୍ସପର୍ଟ କମିଟି ଭେରି ସର୍ଟଲି ବସିବ ଏବଂ ଆପଣମାନେ ଜାଣିଥିବେ, କାଉନସିଲ୍ ସବୁବେଳେ ପିଲାଙ୍କ ସ୍ୱାର୍ଥରେ ସବୁବେଳେ ଥାଏ। ପିଲାଙ୍କର କୌଣସି ପ୍ରୋବ୍ଲେମ୍ କେବେ ହେଇନାହିଁ। ଆଉ ଯେତେବେଳେ ବି ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ପ୍ରତ୍ୟେକ ସବଜେକ୍ଟର ପରୀକ୍ଷା ପରେ ପରେ ଆମର ଏକ୍ସପର୍ଟ କମିଟି ବସେ, ଯେଉଁଟାକି ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ପ୍ରିପେୟାର କରେ ଏବଂ ସେତେବେଳେ ସେମାନେ ସଜେଷ୍ଟ କରିଥାନ୍ତି କେଉଁଠି କେତେ ମାର୍କ ଗ୍ରେସ୍ ଦିଆଯିବ କାହାକୁ। ତେଣୁ ପିଲାର କମ୍ପେନସେଟ୍ ନିଶ୍ଚିତ ଭାବରେ ପ୍ରତ୍ୟେକ ପିଲାର କମ୍ପେନସେସନ୍ କେଉଁ ଭଳିଆ ହେବ, ତାର ପେପର କେମିତି ସେ ଆଟେମ୍ପ୍ଟ କରିଛି, ସେଇ ବେସିସ୍ରେ ହେବ।
ସାର୍, କିନ୍ତୁ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସେଇ ପିଲାଙ୍କୁ କେମିତି ମାର୍କ ଦିଆଯିବ ବା କେମିତି ଗ୍ରେସ୍ ଆକାରରେ ଦିଆଯିବ ନା ଆଟେମ୍ପ୍ଟ କରିଥିବା ଦରକାର ଟିକେ?
ନା, ସାଧାରଣତଃ ଏଇଟା ଜେନେରାଲି ଯେଉଁମାନେ ଆଟେମ୍ପ୍ଟ କରିଥାନ୍ତି ସେମାନଙ୍କୁ ଦିଆଯାଏ, ଆଟେମ୍ପ୍ଟ ନ କରିଥିଲେ ଦିଆଯାଏନି।
ସାର୍, ଆଉ ଗୋଟେ କଥା ରହିବ, କେତେ ମାର୍କର ଚଏସ୍ ଡେଫିସିଟ୍ ହେଇଛି?
ଟୋଟାଲ ଉପରେ ମୁଁ ଦେଖୁଛି 19 ମାର୍କର ଚଏସ୍ ଡେଫିସିଟ୍ ହେଇଛି, 19 ମାର୍କ।
କେତେଟା କୋଶ୍ଚିନ୍ରୁ କେତେଟା?
କହିଲି ଆପଣଙ୍କର 2 ନମ୍ବର କ୍ୱେଶ୍ଚନ୍ରେ ଗୋଟିଏ ମାର୍କ, 3 ନମ୍ବର କ୍ୱେଶ୍ଚନ୍ରେ 2 ମାର୍କିଆ ତିନୋଟି, 4 ନମ୍ବର କ୍ୱେଶ୍ଚନ୍ରେ 3 ନମ୍ବରିଆ ଗୋଟେ, 5 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଫୁଲ୍ ମାର୍କ 7, କ୍ୱେଶ୍ଚନ୍ ନମ୍ବର 6ରେ 5 ମାର୍କ ଡେଫିସିଟ୍ ଅଛି, 2 ମାର୍କ ତାଙ୍କର ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ରେ, ସେଇଟା ସବୁ ପାର୍ଟ କ୍ୱେଶ୍ଚନ୍ ଥିଲା, 4 ମାର୍କ ଡେଫିସିଟ୍ ହେଇଛି, 3 ମାର୍କ ଠିକ୍ ଅଛି।
ସାର୍, ତାହେଲେ ଆପଣ କହୁଛନ୍ତି ଯେ ଚଏସ୍ ଡେଫିସିଟ୍ର ଯେଉଁମାନେ ଆଟେମ୍ପ୍ଟ କରୁଛନ୍ତି ସେଇମାନଙ୍କୁ ହିଁ ଭରଣା କରାଯିବ?
ହଁ।
ଏବଂ ଏକ୍ସ ରେଗୁଲାର କଥା କ'ଣ କହିବେ?
ଏକ୍ସ ରେଗୁଲାରର କୌଣସି ପ୍ରକାର କିଛି ତାଙ୍କର କ୍ୱେଶ୍ଚନ୍ ତାଙ୍କର କିଛି ଅସୁବିଧା ହେଇନାହିଁ। ଏକ୍ସ ରେଗୁଲାର ସିଲାବସ୍ ଅନୁସାରେ ଟୋଟାଲ କ୍ୱେଶ୍ଚନ୍ଟାରେ କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା କେବଳ ex regular।
କେବଳ ରେଗୁଲାର ପିଲାଙ୍କ ପାଇଁ ଏଇ ଯେଉଁ ଚଏସ୍ ଡେଫିସିଟ୍ ହେଇଛି ଗୋଟେ ଗୋଟେ, ମୁଁ ଯେଉଁ ଭଳିଆ କହିଲି, ଟୋଟାଲ ଉପରେ ଦେଖିବାକୁ ଗଲେ 19 ମାର୍କର ଚଏସ୍ ଡେଫିସିଟ୍ ହେଇଛି।
ପିଲାମାନଙ୍କୁ କମ୍ପନସେଟ୍ କରାଯିବ?
ହଁ, କରାଯିବ। ଆଉ ଓଭରଅଲ୍ ପିଲାମାନେ, ମୋ ଜାଣିବାରେ, ଆମ ପାଖରେ କାଉନସିଲ୍ ପାଖରେ ଯାହା ଖବର ଅଛି, ଓଭରଅଲ୍ ପିଲାମାନେ ବହୁତ ଭଲ କରିଛନ୍ତି। କାହିଁକି ନା ଏଇ ଯେଉଁ ଆମର ସିଲାବସ୍ଟି ଅଗଷ୍ଟ ଆଡ଼େ ଯେତେବେଳେ CBSE change କଲା, ବହୁତ ଆଡ଼ୁ ପ୍ରେସର ପଡ଼ିଲା, ବହୁତ ଆଡ଼ୁ ଆମକୁ ପିଲାମାନେ କହିଲେ, କଲେଜମାନଙ୍କରୁ ଆସିଲା। ତେଣୁ ଆମେ ଅଗଷ୍ଟ ମାସରେ ଯେତେବେଳେ ଚେଞ୍ଜ କଲୁ, ଅଲମୋଷ୍ଟ ସେ ସିଲାବସ୍ ପାଠପଢ଼ା ସରିଯାଇଥିଲା। ଆମେ ଯେଉଁଗୁଡ଼ାକୁ ବି ଡିଲିଟ୍ କଲୁ, ସେଗୁଡ଼ା ଅଲରେଡ଼ି ପାଠପଢ଼ା ସରିଯାଇଥିଲା। ଆମ ପାଖରେ ଯେତିକି ଖବର ଅଛି, ମାନେ 95% ଏବଭ ପିଲା ଭଲ କରିଛନ୍ତି। ଆଉ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ହେଇଛି, କାଉନସିଲ୍ ସେମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଷ୍ଟେପ୍ ନେବ। ସେଥିରେ କିଛି ପିଲାମାନେ ଆଦୌ ୱରିଡ୍ ହେବା ଦରକାର ନାହିଁ। ସେମାନେ ନେକ୍ସଟ ପରୀକ୍ଷା ସବୁ ଆରାମସେ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି।
ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ପିଲାମାନେ ଗୋଟେ ଆଶା ରଖିଛନ୍ତି ଗ୍ରେସ୍ ମିଳିବ 19 ମାର୍କ, ସେ ନେଇ କ'ଣ ସ୍ପଷ୍ଟ?
ନା, 19 ମାର୍କ ଟୋଟାଲ ଗ୍ରେସ୍ ମିଳିବ ଏଇଟା ଉପରେ କେହି ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍ କେବେ ପାଇବ ନାହିଁ। ଯେଉଁ ପିଲାର ଯାହା ଦରକାର ପଡ଼ିବ, ସେ କିଏ କ'ଣ ଆଟେମ୍ପ୍ଟ କରିଛି, କେତେଟା ଚଏସ୍ କରିଛି, କେତେଟା କରିନାହିଁ, ତାକୁ ଷ୍ଟଡି କରିକି ଯେତେବେଳେ ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ପ୍ରିପେୟାର ହେବ, ଏକ୍ଜାମିନର ସେ ଅନୁସାରେ ଦେବେ। ଶୁଣନ୍ତୁ, ପ୍ରଶ୍ନପତ୍ର ତିଆରି question paper setter question paper set କରେ, ତାପରେ ମଡରେସନ୍ ହୁଏ। ତେଣୁ କେଉଁ ଲେବୁଲରେ ହେଇଛି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଏବେ ଆମେ ତା ଭିତରକୁ ପଶିନାହୁଁ, ଏବେ ପଶିବା ବି ସମ୍ଭବ ନୁହେଁ। ସବୁ ଏଣ୍ଟାୟାର ପରୀକ୍ଷା ପ୍ରୋସେସ୍ ସରିଲା ପରେ ତାକୁ ଦେଖାଯିବ କେଉଁ ଲେବୁଲରେ ତ୍ରୁଟି ରହିଛି।
କୋଉ ଭଳିଆ ପ୍ରସ୍ତୁତ କରୁଛି?
ଶୁଣନ୍ତୁ, ଧନ୍ୟବାଦ ଆପଣଙ୍କର। ମୁଁ ତ ନୁହଁ, ମୁଁ ବୋଲି କହିବିନି, କାଉନସିଲ୍ ଯାହା ବି କହିଛି ଯେ ଏ ବର୍ଷ 2024ର ପରୀକ୍ଷା ଫଳ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଗୋଟିଏ ଡେଟ୍ରେ ବାହାରିବ। ଆମେ ବର୍ତ୍ତମାନ ମାତ୍ର ଆମର ଛଅଟି ସିଟିଂ ସରିଛି, ଆହୁରି 13ଟା ସିଟିଂ ଅଛି। ମାର୍ଚ୍ଚ 20ରେ ପରୀକ୍ଷା ସରିବ। ମାର୍ଚ୍ଚ 20ରେ ପରୀକ୍ଷା ସରୁ ସରୁ ଆମେ ଇମିଡ଼ିଏଟଲି ମାର୍ଚ୍ଚ 22ରୁ ଭ୍ୟାଲୁଏସନ୍ ଆମେ କରିବୁ। ଆପଣମାନେ ଜାଣିଥିବେ, ଆମର ସାଇନ୍ସ, କମର୍ସ ଆଉ ଅଦର ଲାଙ୍ଗୁଏଜେସ୍ ସବୁ, MIL ସବୁ ଆମର ଅନଲାଇନ୍ରେ ଭ୍ୟାଲୁଏସନ୍ ହୁଏ। ଗଲା ବର୍ଷ ଭଳି ସେଇଭଳିଆ ଅନଲାଇନ୍ ଭ୍ୟାଲୁଏସନ୍ ହେବ ସେଇଗୁଡ଼ା। ରେଷ୍ଟ ଅଫ୍ ସବଜେକ୍ଟ ଆର୍ଟ୍ସର ବା ଭୋକେସନାଲ୍ ଏଗୁଡ଼ା ସବୁ ଅଫଲାଇନ୍ରେ ଭ୍ୟାଲୁଏସନ୍ ହେବ। ପୂର୍ବ ବର୍ଷମାନଙ୍କ ଭଳି ଆମର ଦୁଇଟା ଫେଜ୍ରେ ଭ୍ୟାଲୁଏସନ୍ କମ୍ପ୍ଲିଟ୍ ହେବ। ପ୍ରଥମ ଫେଜ୍ ଭ୍ୟାଲୁଏସନ୍ 22/3ରୁ ଆରମ୍ଭ ହେବ, 2/4ରେ ସରିବ। ସେକେଣ୍ଡ ଫେଜ୍ ଭ୍ୟାଲୁଏସନ୍ ଗୋଟେ ଦିନ ଗ୍ୟାପ୍ ଦେଇ 4/4ରୁ ଆରମ୍ଭ ହେବ, 15/4ରେ ସରିବ। ତେଣୁ ଯଦି ଇଲେକ୍ସନ୍ 20 ବା 22 ତାରିଖ ପରେ ଆମ ଓଡ଼ିଶାରେ ହେଲା, ତାହେଲେ ଆମେ ମେ 15 ଭିତରେ ରେଜଲ୍ଟ ନିଶ୍ଚିତ ଭାବରେ କାଢ଼ିବୁ। Arts, science, commerce, vocational at a time କାଢ଼ିବୁ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ। ଆଉ ଏକ୍ଜାମିନରମାନଙ୍କ କଥା ବେଳେବେଳେ ପଚାରନ୍ତି କିଛି ଭାଇମାନେ। ଆମେ ଏ ବର୍ଷ ପାଖାପାଖି ଆମର 15,000 ଏକ୍ଜାମିନର ଦରକାର ପଡ଼ିବେ ଏବଂ ସେ ଅନୁସାରେ ଆମେ କାମ ଷ୍ଟାର୍ଟ କରିଦେଇଛୁ। ଅନଲାଇନ୍ ଭ୍ୟାଲୁଏସନ୍ର ବି ପ୍ରୋସେସ୍ ଆମେ ଷ୍ଟାର୍ଟ ହେଇଗଲାଣି, ମାନେ ସ୍କାନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ତେଣୁ ଆପଣମାନଙ୍କ ସହଯୋଗ ରହିଲେ ଆମେ ନିଶ୍ଚିତ ଭାବରେ ଆମେ ଟାର୍ଗେଟରେ ପହଞ୍ଚିବୁ।